ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଜାଣିଥିବେ, OSSSC, Odisha Subordinate Staff Selection Commissioner ଯେଉଁ ପାଖାପାଖି 2800 ପୋଷ୍ଟ ବାହାରିଥିଲା, RI, ଅମିନ, SFS, constable ଆଉ ଆପଣ ଫରେଷ୍ଟ ଗାର୍ଡ଼। ଏଥିରେ ଆପଣ ପାଖାପାଖି 3 ଲାକ୍ସରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ଆର ଅଲରେଡ଼ି ଗୋଟେ ଆନ୍ସର୍ କି ଆସିଥିଲା, କିନ୍ତୁ ସେ ଆନ୍ସର୍କୁ ରିଭାଇଜ୍ କରାଯାଇଛି, କାରଣ ବହୁତ ପ୍ରକାର ଆନ୍ସର୍ କିରେ ପ୍ରୋବ୍ଲେମ୍ ଥିଲା, ତ୍ରୁଟି ଥିଲା, ବହୁତ ପିଲା ବାରମ୍ବାର କମ୍ପ୍ଲେନ୍ କରିଥିଲେ। ତାପରେ OSSSC ତରଫରୁ ରିଭାଇଜ୍ ଆନ୍ସର୍ କି ଛଡ଼ାହେଇଛି, ଯେଉଁଥିରେ ପାଖାପାଖି ଆପଣ 5 ମାର୍କ ବଢ଼ିପାରେ। ତ ସେଇ ମାର୍କ କେଉଁ କେଉଁ ଜାଗାରେ ବଢ଼ିବ, ଚାଲନ୍ତୁ ଆମେ ଦେଖିନେବା। ଆଉ କଟଅଫ୍ ବି ବହୁତ କମ୍ ଯିବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଚାଲନ୍ତୁ ଆମେ ଆନ୍ସର୍ କି ଗୁଡ଼ା ଦେଖିନେବା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆକୁ ବି ଡାଉନଲୋଡ଼ କରିପାରିବେ, OSSSC ମାରିକି ବି ଦେଖିପାରିବେ। ଆପଣ ଦେଖିପାରୁଥିବେ, ଏଇଟା Odisha Subordinate Staff Selection Commission, Odisha ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। ତ ଲେଟର ନମ୍ବର ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଲେଟର ନମ୍ବର ଅଛି, ଡେଟ୍ ଆଜିର ହିଁ ରିଲିଜ୍ ହେଇଛି, ଆପଣ ଦେଖିପାରୁଥିବେ। ତ ସେଟ୍ ଏରେ ଗ୍ରେସ୍ ଦେଖନ୍ତୁ କେଉଁଠି ମିଳିଛି। ସେଟ୍ ଏରେ ଆପଣ ଗ୍ରେସ୍ ଦେଖନ୍ତୁ, ଯେଉଁଟା ଆପଣଙ୍କର, ହଁ, 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ରେ ଯେଉଁଟା ପବ୍ଲିଶ ହେଇଥିଲା ଆପଣଙ୍କର, ସରି, serial number 1, serial question number 9, question number 9ରେ ଯେଉଁଟା ଆନ୍ସର୍ କି ପବ୍ଲିଶ ହେଇଥିଲା ଡି, କିନ୍ତୁ ସେଇଟା ଡି ଯେଉଁ ହେବନି, ଅଦର କ'ଣ ହେବ, ସେଇଟା ଗ୍ରେସ୍ ମିଳିଛି। ତ ସେମିତି ଯଦି କ୍ୱେଶ୍ଚନ୍ ନମ୍ବର ଆମେ ଦେଖିବା 19, କ୍ୱେଶ୍ଚନ୍ ନମ୍ବର 19, କ୍ୱେଶ୍ଚନ୍ ନମ୍ବର 19ରେ ବି ଆପଣଙ୍କର ବି ଯେଉଁଟା ଦିଆହେଇଥିଲା, ସେଟା ଆପଣଙ୍କର ଗ୍ରେସ୍ ମିଳିଛି। କ୍ୱେଶ୍ଚନ୍ ନମ୍ବର 50ରେ ବି ଗ୍ରେସ୍ ମିଳିଛି। କ୍ୱେଶ୍ଚନ୍ ନମ୍ବର 64, ଯେ ଏ ଅର୍ ସି ମାରିଥିବ ସେ ଠିକ୍ ଅଛି। ଆଉ କ୍ୱେଶ୍ଚନ୍ ନମ୍ବର ଆଉ ଆପଣ ଦେଖିପାରୁଥିବେ 168, 168ରେ ଆପଣଙ୍କ ଗ୍ରେସ୍ ମାର୍କ ମିଳିଛି। ତ ଏଇଟା ସେଟ୍ ହେଇଗଲା। ତ ସେଟ୍ ବିରେ ଆମେ ସେମିତି ଦେଖିବା, ସେଟ୍ ବିରେ ଆପଣଙ୍କର 2 ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କର ଗ୍ରେସ୍ ମିଳିଛି, 12 ନମ୍ବର କ୍ୱେଶ୍ଚନ୍ରେ ବି ଗ୍ରେସ୍ ମିଳିଛି, 42 ନମ୍ବର କ୍ୱେଶ୍ଚନ୍ ଗ୍ରେସ୍ ମିଳିଛି, 56 ନମ୍ବର କ୍ୱେଶ୍ଚନ୍ ବି ଓ ଡି ଯାହା ମାରିଥିଲେ ସେଇଟା ବି ଠିକ୍ ହେବ। 162 ନମ୍ବରରେ ଆପଣଙ୍କର ବି ଗ୍ରେସ୍ ମିଳିଛି। ତ ଆପଣଙ୍କୁ ସେଟ୍ ସିର କ୍ୱେଶ୍ଚନ୍ ବି ଆପଣ ଦେଖାଇ ଦେଉଛି। ଏ ଜାଗାରେ ଦେଖନ୍ତୁ, ସେଟ୍ ସିରେ ବି ଆପଣଙ୍କ ଏପଟେ ଅଛି, ଆପଣ ଦେଖନ୍ତୁ ସେଟ୍ ସି। ହଁ, ସେଟ୍ ସିରେ ଆପଣଙ୍କର 3 ନମ୍ବର କ୍ୱେଶ୍ଚନ୍ ଗ୍ରେସ୍ ମିଳିଛି, 33 ନମ୍ବର କ୍ୱେଶ୍ଚନ୍ ଗ୍ରେସ୍ ମିଳିଛି, 48 ଏ ଅର୍ ସି ଯାହା ବି ମାରିଥିଲେ ଠିକ୍ ଅଛି, 74 ବି ଗ୍ରେସ୍ ମିଳିଛି, 164 ବି ଗ୍ରେସ୍ ମିଳିଛି। ତ ସେମିତି ଆମେ ଲାଷ୍ଟ ସେଟ୍ ଦେଖିବା, ଡି ସେଟ୍। ତ ଆପଣଙ୍କ 26 ନମ୍ବର କ୍ୱେଶ୍ଚନ୍ ଗ୍ରେସ୍ ମିଳିଛି, 36 ନମ୍ବର କ୍ୱେଶ୍ଚନ୍ ଗ୍ରେସ୍ ମିଳିଛି, 52 ନମ୍ବର ବି ଅର୍ ଡି ଯାହା ବି ମାରିଥିବ ଠିକ୍ ଅଛି, 78 ବି ଗ୍ରେସ୍ ମିଳିଛି, 157 ବି ଗ୍ରେସ୍ ମିଳିଛି। ତ ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ତ ମୁଁ ଭାବୁଛି ଆପଣଙ୍କ ଦ୍ୱନ୍ଦ୍ୱ କ୍ଲିଅର୍ ହେଇଯାଇଥିବ, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ରେକ୍ଟିଫାଏ କରାଯାଇଛି। ତ ନିଶ୍ଚିନ୍ତ ଭାବରେ ଆଉ ଥରେ ଆର କଟଅଫ୍ ଆସିବ। ତ ଆପଣମାନେ ନିଜ ନିଜର ସ୍କୋର୍ କେତେ ହେଲା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ। Thank you.